କରୋନା ନେଲା ଆଉ 13 ଜୀବନ, ମୃତ୍ୟୁ ସଂଖ୍ୟା 1181କୁ ବୃଦ୍ଧି। 24 ଘଣ୍ଟାରେ 30 ଜିଲ୍ଲାରୁ ନୂଆ 1931 ଜଣ ଆକ୍ରାନ୍ତ ଚିହ୍ନଟ, 1120 କ୍ୱାରେଣ୍ଟିନ୍ରୁ 811 ଲୋକାଲ କେସ୍। ପୁଣି ସ୍ଥିତି ଜାହିର କଲେ ମାଓବାଦୀ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଘଟାଇଲେ ବର୍ବର କାଣ୍ଡ। ପୋଲିସ ଇନଫର୍ମର କହି ଜଣକର ଗଳାକାଟି ହତ୍ୟା, ଦୁଇ ଜଣଙ୍କୁ ନିର୍ଧୁମ ମାଡ଼। ଆଜି ପାଳନ ହେଉଛି ପୋଲିସ ଶହୀଦ ଦିବସ। କଟକ ବକ୍ସିବଜାର ସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୋଲିସ ଡିଜି ସାମିଲ। ସେପଟେ ସମ୍ବଲପୁର ଜିଲ୍ଲାରେ ବି ପୋଲିସମାନଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଦୁର୍ଦିନରେ କୋଟପାଡ଼ ମାଙ୍ଗାଲି ସାହିର ବୁଣାକାର। ଆର୍ଥିକ ସ୍ଥିତି ସୁଦୃଢ଼ ନଥିବା ବେଳେ ସରକାରୀ ଯୋଜନା ସାତ ସପନ। କୋରାପୁଟରୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ। ଏବଂ ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ ଲଘୁଚାପ। ଉତ୍ତର ପୂର୍ବ ଦିଗକୁ ରହିବ ଗତିଶୀଳ। ପ୍ରଭାବରେ ରାଜ୍ୟରେ 24 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର।
ତଣ୍ଡିର ଆଲଟ ଝାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ଏ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।